ବ୍ଲକ ସ୍ତରୀୟ ସମନ୍ୱୟ ମେଳା, ମହିଳାମାନେ ସ୍ୱାବଲମ୍ବୀ ହେଲେ ଦେଶରେ ଆର୍ଥିକ ବିକାଶ ହୋଇପାରିବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତି ଆୟୋଜନରେ ମଙ୍ଗଳବାର ସ୍ଥାନୀୟ ମନ୍ଦୋଦରୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଡିଓ ବସନ୍ତ କୁମାର ସାହାଣୀଙ୍କ ସଭାପତିତ୍ୱ ଓ ମିଶନ ଶକ୍ତି ବ୍ଲକ ସଂଯୋଜକ ତଥା ଜୀବିକା ମିଶନ ଭାରପ୍ରାପ୍ତ ପ୍ରକଳ୍ପ ପରିଚାଳକ ଶ୍ରୀକାନ୍ତ ଜେନାଙ୍କ ସଂଯୋଜନାରେ ଏକ ସଭା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଯୋଗଦେଇ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଲେ ନିଜ ପରିବାର ସହିତ ଦେଶରେ ମଧ୍ୟ ଆର୍ଥିକ ବିକାଶ ହୋଇପାରିବ ବୋଲି କହିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଜୀବିକା ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ ସଞ୍ଜୟ ବାରିକ ଯୋଗଦେଇ ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ମହିଳା ଗୋଷ୍ଠୀମାନେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଇ ନିଜ ପରିବାର ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି କରିବା ଆବଶ୍ୟକ ବୋଲି କହିଥିଲେ। ଉକ୍ତ ସଭାରେ ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୀତାଂଶୁ ଶେଖର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନେ ସଂଗଠିତ ହେଲେ ଦେଶ ଓ ରାଜ୍ୟରେ ସାମଗ୍ରିକ ବିକାଶ ସମ୍ଭବ ବୋଲି କହିଥିଲେ। ଏହି ଅବସରରେ ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ବ୍ଲକର 237 ମହିଳା ଗୋଷ୍ଠୀକୁ 42 କୋଟି 30 ଲକ୍ଷ 5 ହଜାର ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମିଶନ ଶକ୍ତି ବ୍ଲକ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ତଥା ଆକାଉଣ୍ଟାଣ୍ଟ ସେଲିନା ନାୟକ, ଜୀବିକା ମିଶନ ବ୍ଲକ ସଂଯୋଜିକା ସ୍ନିଗ୍ଧା ନାୟକ, ନନ୍ଦିନୀ ନାୟକ, ସସ୍ମିତା ଖୁଣ୍ଟିଆ, ଏସ୍ଟିସି ପ୍ରଫୁଲ୍ଲ ମଲ୍ଲିକ, ଭାରପ୍ରାପ୍ତ ସିଡିପିଓ ଉର୍ବଶୀ ମହାନ୍ତିଙ୍କ ସମେତ ବିଭିନ୍ନ ବ୍ୟାଙ୍କର ମ୍ୟାନେଜର, ଏମ୍ବିକେ, ମହିଳା ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ଲକ ଜୀବିକା ମିଶନର ଏଲ୍ଏସ୍ପି ସୁଜିତ ପ୍ରଧାନ, ଧନଞ୍ଜୟ ନାୟକ, ସୁବଳ ଦାସ ଓ ଗୌତମ ବେହେରା ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ହଁ, ଆସି ମହିଳାମାନେ, ମା' ମାନେ ଆସିଥିଲେ। ସେମାନେ ତାଙ୍କର ଦରଦାମ ଯେଉଁ ବଢ଼ୁଛି, ଅହେତୁକ ଦରଦାମ ବୃଦ୍ଧି ହେଉଛି ପ୍ରତ୍ୟେକ ଜିନିଷର, ବିଶେଷ କରି ରନ୍ଧନ ଗ୍ୟାସର, ପେଟ୍ରୋଲ, ଡିଜେଲ ଇତ୍ୟାଦି, ସେ ବାବଦରେ ତାଙ୍କ ଦାବିପତ୍ର ଦେଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ପ୍ରେରିତ କଲୁ।
ମହାନ୍ତି, ବ୍ଲକ ଫେଡେରେସନ ସେକ୍ରେଟାରୀ।
କହିବେ ଯେଉଁ ଆପଣ ଷ୍ଟ୍ରାଇକ୍ କରୁଛନ୍ତି?
ଆମର ଆଜିର ମୁଖ୍ୟ ଦାବି ହେଉଛି, ଆମର ମାଆମାନେ ଯେଭଳି ଭାବରେ କାନ୍ଦୁଛନ୍ତି, ଯେଉଁ କାନ୍ଦଣା କି ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରୁନି। କେନ୍ଦ୍ର ସରକାର ଦିନେ ପ୍ରତିଶ୍ରୁତି ଦେଇଥିଲେ ଯେ ମାଆମାନଙ୍କ ଆଖିରୁ ଲୁହ ବୋହିବ ନାହିଁ, କିନ୍ତୁ ଆଜି ଯେଉଁ ଗ୍ୟାସ୍ ଆମକୁ 300 ଟଙ୍କାରେ ଯୋଗାଇ ଦେଇ ଆଜି 1000 ଟଙ୍କାରେ ପହଞ୍ଚେଇଛନ୍ତି, ସେ ଯେଉଁ ଦର ବୃଦ୍ଧିର ପାଇଁ ମାଆମାନଙ୍କ ଅନ୍ତରରୁ କାନ୍ଦଣା ଆସୁଛି। ଯେଉଁଟାକି 1000 ଟଙ୍କାରେ ସେ ତାଙ୍କର ପିଲାମାନଙ୍କର ଖର୍ଚ୍ଚ ବି କରିପାରୁଥିଲେ 300 ଟଙ୍କାରେ ଗ୍ୟାସ୍ କିଣିକି, କିନ୍ତୁ ବର୍ତ୍ତମାନ 1000 ଟଙ୍କା ଯଦି ସେ ଗ୍ୟାସ୍ କିଣିବେ, ସେ ଆଖିର ଲୁହ କ'ଣ, ଅନ୍ତରର କୋହ ବି ଆସୁଛି। ତ ସେଇଥିପାଇଁ ଆମେ ଗ୍ୟାସ୍ ନୁହେଁ, କେବଳ ଡିଜେଲ, ପେଟ୍ରୋଲ, ତା ସହିତ ଆମର ଡାଲି, ଖାଦ୍ୟ ସାମଗ୍ରୀ ଯାହା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ, ତାହାର ମଧ୍ୟ ବୃଦ୍ଧି ଘଟେଇଛନ୍ତି ଏବଂ ଖାଇବା ତେଲ ଯେଉଁଟାକି ଆମେ 100 ଟଙ୍କା ଭିତରେ ପାଇପାରୁଥିଲୁ, ତାହାର ଡବଲ ସେ ଘଟେଇଛନ୍ତି। ତେଣୁକରି ଏଇସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ କେମିତି କମ୍ କରିବେ, ସେଥିପାଇଁ ଆମର ଆଜି ସବୁ ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ମା, ମାଉସୀ ଏବଂ ଭଉଣୀମାନଙ୍କ ତରଫରୁ ଅନୁରୋଧ ରହିଛି ଏବଂ ଗୋଟେ ଦାବି ମଧ୍ୟ ରହିଛି।
ମୋ ନାଁ ନର୍ମଦା ନାୟକ।
କ'ଣ ପାଇଁ ବ୍ଲକ ଆଗରେ ବିକ୍ଷୋଭ କରୁଛନ୍ତି?
ଆମେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ଏବଂ ଖାଇବା ତେଲ, ଡାଲି ଦର ବୃଦ୍ଧି, ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦରେ ମାହାଙ୍ଗାର ମହିଳାମାନେ ଆଜି ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ଦେଲୁ, ଯାହାକି ରାଷ୍ଟ୍ରପତିଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ଏବଂ ଆମର ଯେଉଁ ମାହାଙ୍ଗାର ହାଣ୍ଡି, ପ୍ରତ୍ୟେକ ଗୃହିଣୀମାନଙ୍କର ହାଣ୍ଡିଶାଳରେ ଯେଉଁ ତାଲା ପଡ଼ିବାକୁ ବସିଲାଣି, ତାହାର କେମିତି ଦରଦାମର ଅହେତୁକ ଦର ବୃଦ୍ଧି କମିବ ଏବଂ ମହିଳାମାନେ କେମିତି ଉପକୃତ ହେବେ, ସେଥିପାଇଁ ଆମର ଆଜିର ଏଇ ଦାବିପତ୍ର ପ୍ରଦାନ କରାଯାଇଛି।